ଘରେ ପଶି ନାବାଳିକାଙ୍କୁ ଏସିଡି ମାଡ଼ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଗାଙ୍ଗପୁରରେ। ନାବାଳିକା ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏବେଳେ ଅନ୍ୟ ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ଜଣେ ମହିଳାଙ୍କ ପ୍ରରୋଚନାରେ ତାଙ୍କ ଉପରେ ଏସିଡି ଆକ୍ରମଣ ହୋଇଥିବା କହିଛନ୍ତି ପୀଡ଼ିତା।
ଘରେ ଦୁଇ ଜଣ ବସିକିରି ପକେଇ ଦେଇକିରି ଧାଇଁ ପଳେଇଲେ, ମୁଁ ଦେଖିପାରିଲିନି ତାଙ୍କମାନଙ୍କୁ। ଆହୁରି 2-3 ଜଣ ପୁଅ ସାମିଲ ଅଛନ୍ତି, ଏମାନଙ୍କୁ ଆରେଷ୍ଟ କରାଯାଉ, ମୋତେ ନ୍ୟାୟ ଦେଉ।
ଭୟଙ୍କର, ଅତି ଅମାନବୀୟ କାଣ୍ଡ। ଏସିଡ୍ ମାଡ଼ରେ ଜଳିଯାଇଛି ନାବାଳିକାଙ୍କ ପୁରା ଦେହ। ହସ୍ପିଟାଲ ବେଡ୍ରେ ଜୀବନ ସହ ଜୁଝୁଛନ୍ତି ବଡ଼ଗଡ଼ ଗାଙ୍ଗପୁର ଗାଁର ନାବାଳିକା ମାମୁନି ବିଷୋଇ। ମାମୁନିଙ୍କ ଅଭିଯୋଗ, ଗାଁର ଜଣେ ଯୁବକ ତୁଫାନ ସାହୁଙ୍କ ସହ ତାଙ୍କ ସମ୍ପର୍କ ଥିଲା। ତୁଫାନ ବି ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ହେଲେ ତାଙ୍କ ଘର ଲୋକେ ରାଜି ନ ହୋଇ ତାଙ୍କୁ ଅଲଗା ବାହା ଦେଇଦେଲେ। କାଳେ ପରେ ସେ ତାଙ୍କ ସହ ସମ୍ପର୍କ ରଖିବ, ସେହି ଆଶଙ୍କାରେ ତୁଫାନଙ୍କ ପତ୍ନୀଙ୍କ ଇଙ୍ଗିତରେ ଲିପୁନ ବିଷୋୟୀ ସହ 2-3 ଜଣ ଯୁବକ ଏଭଳି କାଣ୍ଡ କରିଛନ୍ତି। ରାତିରେ ଶୋଇଥିବା ବେଳେ ମୁହଁରେ ଟର୍ଚ୍ଚ ପକାଇ କେବଳ ମାମୁନିଙ୍କୁ ଟାର୍ଗେଟ କରି ଏସିଡ୍ ଫିଙ୍ଗିଛନ୍ତି।
ତା ସ୍ତ୍ରୀ ଆଉ ସେ ନବ ବିଷୟର ଦି ପୁଅ ହଉଛ ସବୁ ପ୍ଲାନ୍ କରୁଛନ୍ତି ମୋ ଉପରେ ଏସିଡ୍ ପକା। କ'ଣ ତା ସ୍ୱାମୀ, ସେ ଝିଅଟା କହିଲା ମୋ ସ୍ୱାମୀକି ଏମିତି ମାନେ ଏତେ କରୁଥିଲେ, ତାକୁ ଭଲ ପାଉଥିଲେ, ଆଉ ତମେ ଯେମିତି ପକ।
ନାଇଁ ଆଜ୍ଞା, ସେ କିଛି ନାହିଁ। ମୋତେ କହିଲା ବାହାଘର, ମୁଁ କହିଲି ବାପରେ, ତୋ ବୋପା ମାଆକୁ ନ ପଚାରିଲେ ମୁଁ ଦେବିନି, ତୋ ବୋପା ମା ଥାଉ ଥାଉ। ମୁଁ ନାହିଁ କରିଦେଲି ତାଙ୍କର।
କାହାକୁ ନାହିଁ?
ତୋଫାନ।
ଘର ଭିତରେ ଆମର ବୋଉ, ତା ଆଈ ଶୋଇଛି, ତା ବୋଉ ଶୋଇଛି, ଆହୁରି ତାର ଭଉଣୀ ଆହୁରି ଗୋଟେ ଶୋଇଛି ପିଲାଟା ସିଏ। ଆମେ 3-4 ଲୋକ ଶୋଇଛନ୍ତି। ତାକୁ ଲାଇଟ୍ ପକେଇକିରି ଆଜ୍ଞା ତା ମୁହଁ ଦେଖିକିରି ପକେଇଦେଲି, ଗଲା ଆକୁ ଆଉ କାହା ଉପରେ ପଡ଼ିନି ଆଉ।
ଏସିଡ୍ ମାଡ଼ରେ ମାମୁନିଙ୍କ ମୁହଁ, ଛାତି ଓ ଦୁଇ ହାତ ସମେତ ଶରୀରର 50 ଭାଗ ଜଳିଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଲିପୁନ ବିଷୋୟୀକୁ ଗିରଫ କରି ତନାଘନା ଆରମ୍ଭ କରିଛି।
କାରଣ ଯାହା ଜଣାପଡ଼ୁଛି, କିଛି ଲଭ୍ ଆଫେୟାର୍ସ ଉପରେ ନେଇକି କାରଣ ଘଟିଛି। ଆଗରୁ ସେ ତାକୁ ଧମକ ଦେଇଥିଲା ଲିପୁନ ବିଷୋୟୀ। ତେଣୁ ସେ ବର୍ତ୍ତମାନ ଲିପୁନ ବିଷୋୟୀ ଆଉ ତିନି ଜଣ ଯାହାକୁ ମୁଁ ଚିହ୍ନି ନାହିଁ, ସେମାନେ ଆସି ରାତିରେ ଏସି ଆଟାକ୍ କରିଛନ୍ତି। ବର୍ତ୍ତମାନ ତା କନେକ୍ସନ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ଆଉ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସେ ଏକ୍ୟୁଜକୁ ଆରେଷ୍ଟ କରିକି ଫରୱାର୍ଡ଼।
ଜଣେ ନାବାଳିକା ଉପରେ ଅମାନୁଷିକ ଭାବେ ଏଭଳି ଏସିଡ୍ ଆକ୍ରମଣକୁ ନେଇ ସାରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।